ଦିନିକିଆ ସିରିଜ୍ ଦଖଲ ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟରେ ଟି-20 ସିରିଜ୍। ବାରବାଟୀରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପଟ୍ଟନମରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳି, ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ବୋଲିଂ କୋଚ୍ ମର୍ନି ମର୍କେଲଙ୍କ ସହିତ କିଛି ଖେଳାଳି ଅପରାହ୍ନରେ ପହଞ୍ଚିଥିବା ବେଳେ ଆଉ କିଛି ଖେଳାଳି ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚିଛନ୍ତି ହୋଟେଲରେ। ହୋଟେଲ ପରିସରରେ ଉଭୟ ଦେଶର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟ ଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ନିଜର ମନପସନ୍ଦର ଖେଳାଳିଙ୍କର ଟିକିଏ ଝଲକ ପାଇବାକୁ ହୋଟେଲ ପରିସରରେ ମଧ୍ୟ ଫ୍ୟାନ୍ସମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଇଏ ଚିତ୍ର ଯେ ଭିନ୍ନ ଭିନ୍ନ ଖେଳାଳି ଆଉ ସପୋର୍ଟ ଷ୍ଟାଫ୍ ଆସିକି ପହଞ୍ଚିଛନ୍ତି ଉଭୟ ଦେଶର। ଆପଣ ଦେଖୁଛନ୍ତି ୱାଶିଂଟନ ସୁନ୍ଦରଙ୍କ ଠାରୁ ଆରମ୍ଭ କରି ତେମ୍ବା ବାଭୁମାଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ଖେଳାଳି ଆସିକି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ, ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ସହିତ ପୁଷ୍ପବୃଷ୍ଟି କରାଯାଇଛି। ଅର୍ଶଦୀପ ସିଂ ସମସ୍ତେ ଆସିକି ପହଞ୍ଚିଛନ୍ତି।
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଯେଉଁମାନେ ଯଦି ବାହାରକୁ ଆଇଦର ବୁଲିବା ପାଇଁ ହେଉ ବା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ହେଉ କି ଅନ୍ୟ କୌଣସି କାମରେ ସେ ବାହାରକୁ ଯିବେ, ସେଥିପାଇଁ ଆମର ମଧ୍ୟ ପାଇଲଟିଂ ଆଉ ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ଆମେ ବୁଲିବାକୁ ଯିବୁ। ହଁ, ପ୍ରାକ୍ଟିସ୍ କରିବା ପାଇଁ ଯିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହେଇଛି ଆଉ ତାଙ୍କ ପାଇଁ ଗାଡ଼ିର ଆୟୋଜନ କରାଯାଇଛି। ଆମର ପାଇଲଟିଂ ଗାଡ଼ି ଅଛି, ସେ ତାଙ୍କୁ ନେଇକି ଯିବେ ଏବଂ ପୁଣି ନେଇକି ଆସିବେ।
ରାତିରେ ଅନିଙ୍ଗା ପ୍ଲେୟାର ଆସିବାର ବ୍ୟବସ୍ଥା ଅଛି। କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ସେମାନେ ଫ୍ଲଡ୍ ଲାଇଟ୍ରେ ପ୍ରାକ୍ଟିସ୍ କରିବେ। ଆଜି ଏକୁଟିଆ ହାର୍ଦ୍ଦିକ ପାଣ୍ଡ୍ୟା ଯିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି।
ଦିନିକିଆ ସିରିଜ୍ ଦଖଲ ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟରେ ଟି-20 ସିରିଜ୍। ବାରବାଟୀରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପଟ୍ଟନମରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳି, ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ବୋଲିଂ କୋଚ୍ ମର୍ନି ମର୍କେଲଙ୍କ ସହିତ କିଛି ଖେଳାଳି ଅପରାହ୍ନରେ ପହଞ୍ଚିଥିବା ବେଳେ ଆଉ କିଛି ଖେଳାଳି ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚିଛନ୍ତି ହୋଟେଲରେ। ହୋଟେଲ ପରିସରରେ ଉଭୟ ଦେଶର ଖେଳାଳିଙ୍କୁ ପାରମ୍ପରିକ ନୃତ୍ୟ ଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। ନିଜ ନିଜର ମନପସନ୍ଦର ଖେଳାଳିଙ୍କର ଟିକିଏ ଝଲକ ପାଇବାକୁ ହୋଟେଲ ପରିସରରେ ମଧ୍ୟ ଫ୍ୟାନ୍ସମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଇଏ ଚିତ୍ର ଯେ ଭିନ୍ନ ଭିନ୍ନ ଖେଳାଳି ଆଉ ସପୋର୍ଟ ଷ୍ଟାଫ୍ ଆସିକି ପହଞ୍ଚିଛନ୍ତି ଉଭୟ ଦେଶର। ଆପଣ ଦେଖୁଛନ୍ତି ୱାଶିଂଟନ ସୁନ୍ଦରଙ୍କ ଠାରୁ ଆରମ୍ଭ କରି ତେମ୍ବା ବାଭୁମାଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ଖେଳାଳି ଆସିକି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ, ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ସହିତ ପୁଷ୍ପବୃଷ୍ଟି କରାଯାଇଛି। ଅର୍ଶଦୀପ ସିଂ ସମସ୍ତେ ଆସିକି ପହଞ୍ଚିଛନ୍ତି।
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଯେଉଁମାନେ ଯଦି ବାହାରକୁ ଆଇଦର ବୁଲିବା ପାଇଁ ହେଉ ବା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ହେଉ କି ଅନ୍ୟ କୌଣସି କାମରେ ସେ ବାହାରକୁ ଯିବେ, ସେଥିପାଇଁ ଆମର ମଧ୍ୟ ପାଇଲଟିଂ ଆଉ ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ଆମେ ବୁଲିବାକୁ ଯିବୁ। ହଁ, ପ୍ରାକ୍ଟିସ୍ କରିବା ପାଇଁ ଯିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହେଇଛି ଆଉ ତାଙ୍କ ପାଇଁ ଗାଡ଼ିର ଆୟୋଜନ କରାଯାଇଛି। ଆମର ପାଇଲଟିଂ ଗାଡ଼ି ଅଛି, ସେ ତାଙ୍କୁ ନେଇକି ଯିବେ ଏବଂ ପୁଣି ନେଇକି ଆସିବେ।
ରାତିରେ ଅନିଙ୍ଗା ପ୍ଲେୟାର ଆସିବାର ବ୍ୟବସ୍ଥା ଅଛି। କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ସେମାନେ ଫ୍ଲଡ୍ ଲାଇଟ୍ରେ ପ୍ରାକ୍ଟିସ୍ କରିବେ। ଆଜି ଏକୁଟିଆ ହାର୍ଦ୍ଦିକ ପାଣ୍ଡ୍ୟା ଯିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି।